କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଦଳଙ୍କ ସହଯୋଗରେ କରାଯାଇଥିଲା। ଶିବିରରେ ବ୍ରାହ୍ମଣୀ ଗାଁ ଅଞ୍ଚଳର 8 ଗୋଟି ଗ୍ରାମ ପଞ୍ଚାୟତ ଯଥା କାଟିଙ୍ଗିଆ, କୁମ୍ଭାରୀ ଗାଁ, ଝିଞ୍ଜିରାଗୁଡ଼ା, ବ୍ରାହ୍ମଣୀ ଗାଁ, ସରାମୁଳି, ତାଜୁଙ୍ଗି, ହାତୀମୁଣ୍ଡା ଓ ଗଦାପୁର ଗ୍ରାମ ପଞ୍ଚାୟତର ଛୋଟ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ଭିନ୍ନକ୍ଷମ ବ୍ୟକ୍ତି ଆସିଥିବା ଦେଖିବାକୁ ମିଳିଛି। ହେଲେ ଶିବିରର ସର୍ବନିମ୍ନ ଆବଶ୍ୟକତା ଯାହାକି ପାନୀୟ ଜଳ, ପଞ୍ଜୀକରଣ ଫର୍ମ ଅଭାବୀ ଓ ବସିବାର ସୁବ୍ୟବସ୍ଥା କରାଯାଇ ନଥିବାରୁ କିଛି ମାତ୍ରାରେ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ହେଲେ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ ଓ ବିଡିଓ ଗଦାଧର ପାତ୍ର ପହଞ୍ଚିବା ପରେ ସମସ୍ୟା ସବୁର ସମାଧାନ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଦିବ୍ୟାଙ୍ଗ ଥଇଥାନ ଅଧିକାରୀ ଅକ୍ଷୟ କୁମାର ପଣ୍ଡା, ଜିଲ୍ଲା ବିଏସ୍ଏସ୍ଓ ପ୍ରମୋଦ କୁମାର ବଡ଼ସେଠୀ, ଦାରିଙ୍ଗବାଡ଼ି ପିଏ ବିକ୍ରମ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ବ୍ଲକର ସମସ୍ତ କର୍ମଚାରୀ ସମେତ ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ବ୍ରାହ୍ମଣୀ ଗାଁ ଡାକ୍ତରଖାନାର ସମସ୍ତ କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିଆର୍ଏସ୍ ଉପସ୍ଥିତ ରହି ସହଯୋଗ କରିଥିଲେ। ଭିନ୍ନକ୍ଷମ ଶିବିରରେ ମୋଟ 613 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ସେଥିମଧ୍ୟରୁ ଚଳନ ଶକ୍ତି ବାଧିତ 343 ଜଣ, ଶ୍ରବଣ ଓ କଥା ଶକ୍ତି ବାଧିତ 85 ଜଣ, ଦୃଷ୍ଟି ଶକ୍ତି ବାଧିତ 80 ଜଣ, ମାନସିକ ଅଗ୍ରସର 37 ଜଣ, ସିକେଲ ସେଲ୍ 68 ଜଣଙ୍କୁ ଚିହ୍ନଟ କରିଥିବା ଜଣାପଡ଼ିଛି। ଭିନ୍ନକ୍ଷମ ଶିବିରରେ ବିଏସ୍ଏସ୍ଓ କ୍ଷିତୀଶ ପ୍ରିୟଦର୍ଶିନୀ ସାହୁ ଏହି ସମସ୍ତ କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱରେ ରହିଥିଲେ।
ଆଜି ବ୍ରାହ୍ମଣୀଗାଁ ହାଇସ୍କୁଲଠାରେ ଭୀମଭୋଇ ସାମର୍ଥ୍ୟ ଶିବିର ବ୍ଲକ ତରଫରୁ ଆୟୋଜନ କରାଯାଇଛି। ଆମର ବ୍ରାହ୍ମଣୀଗାଁ ସାଇଡ଼୍ ଯେଉଁ ତଳ ଜୋନ୍ ଅଛି, 8ଟା ଜିପି ଅଛି: କାଟିଙ୍ଗିଆ, କୁମାରୀଗାଁ, ଝିଞ୍ଜିରିଗୁଡ଼ା, ସରାମୁଡ଼ି, ଗଦାପୁର, ବ୍ରାହ୍ମଣୀଗାଁ ଏବଂ ତାଜୁଙ୍ଗିଆ। ଏହି ଅଞ୍ଚଳର ପାଇଁ ଲୋକମାନେ ଯେମିତି ଆମର ଦିବ୍ୟାଙ୍ଗ ଅଛନ୍ତି, ସେ ଦିବ୍ୟାଙ୍ଗମାନେ କେମିତି ଏ କ୍ୟାମ୍ପକୁ ଆସିବେ ଏବଂ ଏ କ୍ୟାମ୍ପରେ ତାଙ୍କର ଟେଷ୍ଟ ହେବ, ଏଥିପାଇଁ ଆମେ ସ୍ୱତନ୍ତ୍ର ଭାବରେ ଡକ୍ଟର ନିୟୋଜିତ ହୋଇଛନ୍ତି ଏବଂ ଡକ୍ଟରମାନେ ତାଙ୍କ ରିପୋର୍ଟ ଆଜି ତିଆରି କରୁଛନ୍ତି। ଏ ରିପୋର୍ଟ ଆସିଲା ପରେ ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ ଆମେ ତାଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିବୁ। ଏବଂ ଆଉ ଥରେ ଆମେ ଯେଉଁମାନେ ବି ରହିଯାଇଥିବେ, ବାକି ରହିଯାଇଥିବେ, ତାଙ୍କ ପାଇଁ 13 ତାରିଖରେ ଦାରିଙ୍ଗବାଡ଼ିରେ ମଧ୍ୟ ଗୋଟେ ଏକ ଭୀମଭୋଇ ସାର୍ଥକ କ୍ୟାମ୍ପ କରାଯିବ। ଯଦି କେହି ବଞ୍ଚିତ ରହିଥାନ୍ତି, ତାହେଲେ ସେମାନେ ମଧ୍ୟ ଯାଇକି ସେଠି ଯାଇକି ଜଏନ୍ କରିପାରିବେ। ଏଇ ଯେଉଁ ଭୀମଭୋଇ ସାମର୍ଥ୍ୟ ଶିବିର ଯେଉଁ କ୍ୟାମ୍ପ ଅଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେଉଁ ଗାଁ ଗହଳିର ଲୋକମାନେ ଆମର ଫୁଲବାଣୀ କିମ୍ବା ବାଲିଗୁଡ଼ା ଯାଇକି ସେମାନେ ତାଙ୍କର ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ତାଙ୍କୁ କେମିତି ସାର୍ଟିଫିକେଟ୍ ଦେବୁ ଏବଂ ସରକାରଙ୍କ ଯୋଜନା ମାଧ୍ୟମରେ ତାଙ୍କୁ ଯୋଡ଼ିବୁ, ଏହା ହିଁ ଆମର ପ୍ରୟାସ ରହିଛି।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, ଏ1 ଓଡ଼ିଶା।